ବର୍ତ୍ତମାନ ଏଇଠି ରୋହିତ ବସିଛି, ବସିକି ତାର ପାର୍ଟିଟା ଚାଲିଛି ଏ?
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ଆ ଆ ଆ ଆ।
ବର୍ତ୍ତମାନ ଆମ ସରରେ ଦୁଇ ଜଣ, କ'ଣ କହିବି, ସଶକ୍ତ ନାରୀ।
ସଶକ୍ତ ଓଡ଼ିଶାର ନୂଆ ବିନ୍ଧାଣୀ।
କ'ଣ?
ସଶକ୍ତ ଓଡ଼ିଶାର ନୂଆ ବିନ୍ଧାଣୀ।
ମିସ୍ ମୋନାଲି ମହାନ୍ତି ଆଣ୍ଡ ଇପ୍ସିତା ସେନ, ଟିକେ ହାଇ କରିଦିଅ।
ଆପଣମାନଙ୍କୁ ସୂଚନା ନିମନ୍ତେ ଜଣେଇ ଦିଆଯାଉଛି କି ଆଉ ରବିବାର ଦିନ ଆମର ଗୋଟେ ମୋମୋ ଷ୍ଟଲ୍ ଓପନିଂ ହେଉଛି। ସମସ୍ତେ ଆସିବେ ମୋମୋ ଷ୍ଟଲ୍କୁ, ପଇସା ନେଇକି ଆସିବେ।
ହଁ।
नहीं।
ହଁ, ମାଗଣା ନାହିଁ, କିଛି ଡିସକାଉଣ୍ଟ ନାହିଁ, ପଇସା ନେଇକି ଆସିବ।
ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିକି ଆସିବେ, ସେମାନେ ସ୍ପେଶାଲ ଡିସକାଉଣ୍ଟ।
ଅଛି। ଧନ୍ୟବାଦ। ତୁ ଆସିବୁନି? କ'ଣ ପାଇଁ ଆସିବୁନି?
ଆସୁଛି ବା କହିଲି।
ହଁ, ପଇସା ନେଇକି ଆସିବୁ। ହଁ ମ୍ୟାଡ଼ାମ୍, ଆପଣ କିଛି ଟିକେ କୁହନ୍ତୁ।
କଣ କହିବି? ଆପଣ କୁହନ୍ତୁ, ଏତେ ଦିନ ପରେ ଦେଖା ହେଇଛି ଆପଣଙ୍କ।
ଆପଣ ତ ଭୁଲି ଭାଲି ଗଲେଣି। ଆଉ ଆପଣ ଟିକେ ରାଜନୀତି କରନ୍ତି କି? ରାଜନୀତିରେ ଯେହେତୁ ଓହ୍ଲେଇଛନ୍ତି।
ହଁ, ତମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଗୋଟେ ଖୁସିର କଥା, ଅତି ଦୁଃଖର କଥା।
ଖୁସିର କଥା ନା।
ସେ ବେକାର କଥା। ଆମର ମୋମୋ ଷ୍ଟଲ୍ ଓପନିଂ ହେଉଛି।
ନିହାତି।
ପଇସା ନେଇକି ଆସିବ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିକି ଆସିବେ, ସେମାନେ ପାଇଁ ସ୍ପେଶାଲ ଡିସକାଉଣ୍ଟ ମୁଁ ମାରିଦେବି।
ଡିସକାଉଣ୍ଟଟା ମୋନାଲି ପାଖରୁ ନେଇଯିବ।
चल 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 चल। ए, गाड़ी स्टार्ट कर। चल, चप्पल छूट गया। हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला।
ମୋନାଲି ମୋ ଆଇଡି ଯୋଉ ଫଲୋ କରିକି ଆସିବ ଇନଷ୍ଟାଗ୍ରାମରେ, ଜାଣିଛ ତ, ଆଉ ଫୁଡ ବ୍ଲଗର ଭାଇ ଆସିବ, ଘର କଥା ଆଉ ଆସ।
ମୋ ଆଇଡି ନା କହିବୁନି, ଖାଲି ତୋର କହିବୁ।
ତା ଆଇଡି ମୁଁ ଜାଣିନାହିଁ। ତା ଆଇଡି ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। ସବସ୍କ୍ରାଇବ କରେ, ସବସ୍କ୍ରାଇବ କରିଦବ।
କାହିଁକିନା ଆମେ ତୁମର ବହୁତ ବଡ଼ ଏସି ଲାଇଟ୍ ବାର ଲାଇଟ୍।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ବର୍ତ୍ତମାନ ଆ ସାଙ୍ଗ ଆସି ପହଞ୍ଚିଛି, ସେଇଖିନା ତା କାମ କରୁନାହିଁ। ଦି ସାଙ୍ଗ ତାଙ୍କର କଥାବାର୍ତ୍ତା ହେଲେଣି, ଗପ ମାରିଲେଣି।
ସେ ସିଂହ, ସେ ମୋ ଠାରୁ ବି ଆହୁରି ତେଜ ବେଶୀ।
ସିଂହ ନା ସିଂହମ?
ସିଂହ।
ସିଂହମ। ଆଚ୍ଛା, ଲେଡି ସିଂହମ, ମିସ୍ ରାନୀ। ରାନୀ ମ୍ୟାଡ଼ାମ, ଟିକେ ହାଇ କରିଦିଅ।
ତମ ଭାଇ ତା ନାଁ ବି ଗଣେଶ।
କିନ୍ତୁ ମହାପାତ୍ର ନୁହେଁ।
କିରେ ବିଶୁ, ଏ ଜଙ୍ଗଲି ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ରାନୀ ପଣ୍ଡା, ରାନୀ ପଣ୍ଡା, ନିଶା ମହାରଣା, ସାହୁ ଭାଉ।
ପଣ୍ଡା ବାବୁ।
ଘର ପଶିଯିବି।
ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ।
କଞ୍ଚା କାମୁଡ଼ି ଖାଇଯିବ କି ଅଛି? କଞ୍ଚା ଖାଇଯିବ କି ଅଛି? ଏଇଟା ଗୋଟେ ଗପ।
ବର୍ତ୍ତମାନ ତିନି ସାଙ୍ଗ ଏଇଖିନା ଜୁଟିଗଲେ, ଏଇ ତା କୋଉଠି ବସିକି ଗପ ମାଇଲାଣି। ଏବେ ଆସିବେ ପିଲାମାନେ, ଆସିବେ, ତା ନାଁ ରେଜିଷ୍ଟ୍ରେସନ କରିବୁ ନା।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ନା ନା, ମୁଁ ପୂର୍ଣ୍ଣିମା ନୁହେଁ, ମୁଁ ହିଁ ଅମାବାସ୍ୟା।
ତିନି ଜଣ ଅମାବାସ୍ୟା ନଥିତି, ମୁଁ ପୂର୍ଣ୍ଣିମା।
ପୂର୍ଣ୍ଣିମା ତା ମା ତାକୁ ନା, ତା ମା ତାକୁ ଜନ୍ମ କରିଥିଲା, ଆମକୁ ସବୁ
ଆ ମା କୁ ଉଲ୍ଲ ଖାଇକି ଜନ୍ମ କରିଥିଲା, ଆ ମା ତାକୁ ସାରୁ, ତାକୁ ଘର।
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସ୍।
ଏକ୍ଜାକ୍ଟଲି।
ତାର ହେଇଛି ନା, ମୁଁ କହିଲି ତୋ ଭଳିଆ ଛୁଆ ହିଁ ପୁଲିସର ହେଇପାରିବେ, ଆମ ଭଳିଆ ଛୁଆ ହେବେ ନା ଶଳାକୁ ପିଟ। ମୁଁ ତାଙ୍କ ପାଟରେ ସେଇ ଅଫିସ, ତୋ ଭଳିଆ ଶାନ୍ତ ପୁଲିସ ହେବେ।
ତିନି ଜଣ ନାରୀ ମାନେ ଏଇ ତିନି ଜଣ ନାରୀ ମତେ ଏଠି ମଝିରେ ବସିକି ନିର୍ଯାତିତ ଦଉଛନ୍ତି।
କିଛି ଜଣା ନାହିଁ, ଡାଇରେକ୍ଟ।
କୁଆଡ଼େ ଗଲା ମହିଳା କମିଶନର?
ସେଇଟା ତ ଆମକୁ ହେଲ୍ପ ମିଳିବ।
ସରି, ଏଇଟା ଆମ ପୁରୁଷ କମିଶନର କୁଆଡ଼େ ଗଲେ? ତିନି ଜଣ ମହିଳା ମତେ ଏଠି ଅଟକେଇକି ନିର୍ଯାତିତ ଦଉଛନ୍ତି।
ଦୁଷ୍କର୍ମ କରାହବ।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏ ତିନି ଜଣ ରେପ୍
ଆଉ ଖାଲି ସେଇଟା ଅପେକ୍ଷା ଥିଲା ରାନୀ।
ତିନି ଜଣ ରେପ୍ କରିବେ ବୋଲି ପ୍ଲାନିଂ ଚଲେଇଛନ୍ତି। ନିର୍ଯାତିତ ହବା ଆଗରୁ ମୁଁ ଏଠୁ ଖସିଯାଏ।
ଶଳା, ତୋର କଣ ଛୋଡ଼ି ପକେଇବ କୋଉ ଶଳା ଅଛି? କିଏ ଶଳା ଖାଲି ଟଚ୍ କରିଦଉ।
ତା ଦାନ୍ତକୁ ଝାଡ଼ିକି ଶଳା ପକେଟରେ ପୁରେଇ ଦେବୁ ଆମେ।
ବାବାରେ, ଏଠି ନିର୍ଯାତିତ ହବା ଆଗରୁ ଖସି ଯିବାଟା ଭଲ।
ଭାବିନି ମୁଁ ଝିଅ ପିଲା ଡ୍ରେସ୍ ପିନ୍ଧି ଯିବା ଗୋଟେ ଇଏ ହଉଛି, ଆମକୁ ପୁଅ ପିଲା ରେଜିଷ୍ଟ୍ରେସନ କରିଦେଇଛନ୍ତି ନା, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିକି।
ଏଇ ପିନ୍ଧିକି ଆସିଛି। ଏଇ ରାନୀ ପଣ୍ଡା ପିନ୍ଧିକି ଆସିଛି।
ରାନୀ ପଣ୍ଡା।
ରାନୀ ପଣ୍ଡା।
Yes, ରାନୀ ପଣ୍ଡା।
ନିଶା।
ସାନ ଭଉଣୀ ଆମର।
ନିଶା ମହାରାଣା।
ଆମେ
ସରି, ମହାନ୍ତି ଭାଉଜ, ମହାନ୍ତି ଭାଉଜ।
ଭାଉଜ।
ମିଠା ମିଠା ଭାଉଜ, ପ୍ରେମ ମିଠା।
ଆପଣ ଏଠି?
ବେ ଇପ୍ସିତା, ରାନୀ ପଣ୍ଡା ଆଇଛି, କିନ୍ତୁ ତାକୁ କିଛି ପେମେଣ୍ଟ ଦିଆହେଇନି।
ନାଇଁ, ସ୍ୱଚ୍ଛାସେବୀ ନା, ଆମର ବଜେଟ୍ ନହେଲେ ଆମେ ଷ୍ଟେଜ୍ ଚଢିବାନି।
ଗୋଟେ ସମାଜସେବୀ କାମ କରିବା ପାଇଁ ଆସିଛ, ଇଏ ମନରେ କିଛି ଲୋଭ ରଖିକି ଆଇଛି ଯେ ମତେ ପେମେଣ୍ଟ ମିଳୁନି।
ତମେ ଆମେ ବଜେଟ୍ ନହେଲେ ଚଢିବାନି, ଆମେ ଷ୍ଟେଜ୍ ଚଢିବାନି। ସିଏ ସମାଜସେବୀ ଲୋକ ନା, ତାଙ୍କ କଥା କଥା ଆମର କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ଆମେ ନହେଲେ ଆମେ ଚଢିବାନି।
ଆମ ଭୁବନେଶ୍ୱର ବରଗଡ଼ ଯୋଉ ଡିସ୍ପ୍ୟୁଟ ଲ୍ୟାଣ୍ଡ ବିକିଦେଲି, 33 ଲକ୍ଷ ପକେଟରେ ଅଛି।
ଆଉଟ ଅଫ ଲ୍ୟାଣ୍ଡ।
33 ଲକ୍ଷ ଟଙ୍କା ଲୋକ ନା ମୁଁ।
କୋଟି କୋଟି ଟଙ୍କାର ଭାଇ ପ୍ରୋଜେକ୍ଟ।
କୋଟିପତି, ହଜାରପତି।
କରୋଡ଼ପତି।
ଆମେ ତ ଭାଇ ଫକୋଡରାମ ଗିରିଧାରୀ।
ଏଠି କଣ କେବିସି? କେବିସି ଖେଳୁଛନ୍ତି।
ଇଏ ନଡା, ଇଏ ନଡା ଚୋର।
ଗରିବ।
ଇଏ ନଡା ଚୋର।
ମ୍ୟାଡାମଙ୍କ ମ୍ୟାଡାମ ଲଭର।
ଉଠବି ଉଠବି।
Madam lover.
ହଁ ନା, ରୋହିତ ଟିକେ ହାଇ କରିଦିଅ।
ତମର ଏତେ କଳା ଥିଲା ବୋଲି ଆମେ ଜାଣିନଥିଲୁ।
ଏ ଯିବ କାଟିଦଉଛି। ଏ ତାମାନେ ସିଏ ବି ସହମତି।
କୃଷ୍ଣଙ୍କ ବୋପା ସେ, କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯାହା ଦେଖିଲାଣି, ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି।
ତାମାନେ ସିଏ ବି ସହମତି, ସିଏ ବି ରାଜି।
ମାନେ ମ୍ୟାଡାମଙ୍କ ଲଭର, ମ୍ୟାଡାମ।
ନା ନା, ରୋହିତ, ତମେ ଏତେ ସ୍ଲିମ୍।
ତାହେଲେ ତମେ ମାନେ ଏ ସଂସାର ଆକ୍ଚୁଆଲି ରୋହିତର
ମ୍ୟାଡାମ ପାଇଁ।
ଆସୁଛି?
ରୋହିତର କହିବାର କଥା।
ଆରେ ବାପରେ, ଧନ୍ୟ ତ ଚାବିକିରେ, କି ଚାବି ତୋର? ଘରଚଟିଆ ନା କାଉ ନା ହଂସ ନା ଶାର୍ଗୁଳା କି ନହେଲେ ବତକ? ଆରେ ବାପରେ, କି ଶକ୍ତିରେ ତାର।
ମ୍ୟାଡାମ ବସି ଲାଇନ ମାରିଲା, ହସି ହସି ମୋ ପେଟ ଚକୋଲେଟ୍ ନେଇକି ଆଇଲେ ନା ଦି, ତମେ 10ଟା ନିଅ, 5ଟା ନେଇଯାଏ ମ୍ୟାଡାମ।
ସିରିୟସ୍ ହେଇଯିବ।
ହଁ ନା, କିଏ ମ୍ୟାଡାମ?
ଏଇ
ଆଚ୍ଛା, ହଁ।
ଝିଅ ତ ଯାହା ହଉଛି ଲୋ ମା। ସିଏ ଯୋଉଟା ନା ଲୋ।
କରିଦବ।
ଆମେ ତ ସେ ସବୁ ଦୂର।
ସିଏ ତାକୁ ପ୍ରପୋଜ ବି କରିଦେଇଛି।
କିଏ ନା ହେ?
ଭାଇ, ଇଏ ଜଣା ପଡୁଛି ନା ତା ମୁହଁ ଦେଖିକି।
ହଁ ତ ଫୁଲ ସବୁ ଖୋଲିଗଲାଣି ତମର।
ସିଏ ସବୁ ଭିତରେ ଚୁପ୍ ସାଧାନେ ଅଛି।
କାର୍ଡ ସରିଲେ ସରିଗଲା।
ଏତିକି କାର୍ଡ ଆଉ?
ତିନିଟା ବା।
ସରିଲାଣି।
କାର୍ଡ କେତେଟା ଦେଇଥିଲେ କି?
ଇଏ ତିନି ଜଣ ଖାଲି ଖାଇବା ଆଶାରେ ଆସିଛନ୍ତି, ନହେଲେ କାମ କିଛି ନାହିଁ।
କଣ ନା ସିଏ ଏଠି ଆଜି ଶନିବାର ନା, ଆଇଁଷ ମାଇଁଷ କରିବେନି, ସେଇଥିପାଇଁ ଆଜି ପ୍ରୋଗ୍ରାମ ରଖିଛି।
ଆମେ ଖାଇବା ଇଏ ଖୁଆଇବା
କାରଣ ମୁଁ ଭାବୁଛି ଗୁରୁବାର ଗୋଟେ ରଖିଥିଲେ ଭଲ ହେଇଥାନ୍ତା।
ଗୁରୁବାର ବି ହେଇଥିଲେ ମୁଁ ଖାଇଥାନ୍ତି।
ମାନେ ଗୁରୁବାର ଦିନ ସକାଳୁ ଜନ୍ମ ହେଇଥିଲା।
ରବିବାର ନ କରୁନି, ରବିବାର ମୁଁ ଖାଉନି, ମୁଁ ରବିବାରିଆ ଛୁଆ।
ରବିବାର ଖାଉନୁ? କାରଣ ଏଇ ରବିବାର ଦିନ ଆମର ଦୋକାନ ଓପନିଂ ହେଉଛି ଗୋଟେ।
ମୁଁ ଭେଜ ଖାଇବି, ମୁଁ ଭେଜ ଖାଇବି ତା ମାନେ କଣ?
ସିଏ ତ ରବିବାରିଆ ଛୁଆ, ସିଏ ଖାଉଛି।
ଏ ସୋମବାର ସ୍ତ୍ରୀ ଲୋକ ଗୁଡ଼ା ଆଜିକାଲି ମାଂସ ଖାଉଛନ୍ତି, ମରିଯାଉଛନ୍ତି, ଲଜ୍ଜା ଲାଗୁନି?
ନା, ମୁଁ ଖାଉନି। ମୋର କିଛି ଆକ୍ସିଡେଣ୍ଟ ହେଇଥିଲା।
ଆଉ ଗୋଟେ ଏକ୍ସକ୍ୟୁଜ ପାଇଲା।
ଆକ୍ସିଡେଣ୍ଟ ହେଇଥିଲା।
Ex accident, ex accident.
Ex accident ହେଇଥିଲା। ତମେ
Ex accident.
ଆରେ ବିଷ ନା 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 ନା, ତୁ ମତେ ଅନେଇ କହୁଛୁ ଏ କଥାଟା।
ତ ଗାଲର
ସିଏ ମତେ କମେଣ୍ଟ ମାରିଲା, ମୁଁ ବି ଆତ୍ମହତ୍ୟା କରିଦେବି। ବୁଝିଗଲି, ଆମ କତିରେ ଫ୍ୟାନ୍ ବି ଦେଲି।
ଇଏ ବର୍ତ୍ତମାନ ଏଠି ଚିତ୍ତ ବାବୁ ଆଣ୍ଡ ନରି ବାବୁ ଆଣ୍ଡ ଚିତ୍ତ ବାବୁ।
ଏସିର ମେସିନ୍ ତଳେ ବସେ, ସେଠି ବି ପବନ ବାଜେ ଦେଖ।
80ରୁ ତିନିଟା ମାଇନସ୍ କରିଦେବେ।
ଏ ତିନିଟା କାର୍ଡ ଦେଲା ପରେ ତମର ଛୁଟି।
ଏ ନା, ହେଇଗଲା। ଏଇଗୁଡ଼ା କେତେଟା ହେଇଛି?
ତମ ସବୁ ଘର ଲୋକଙ୍କୁ ଡାକିଦେବେ, ପାର୍ସଲ ଦେବେ ନା ଘରୁ? ପାର୍ସଲ ନେଇଯାଏ ଘରୁ। ହେଁ? ଘରକୁ ନେଇବି ପାର୍ସଲ।
ହଁ, ଯାହା ତ ଯେତେଟା କାଢିଥିବ ସେ ସେତେଟା ଖାଇବା ନେବ, ଏଠୁ ଭାବିବାର କଣ? ଆମେ ଏଠୁ ନେଇଯିବା ଦି ତିନିଟା ଖଣ୍ଡେ କାଢି କୁଢି ନେଇଯିବା। ଯେ ଛୁଆ ନ ଜାଣିଛନ୍ତି ନା ଲଞ୍ଚ କାର୍ଡ, ସେ ଫିଙ୍ଗି ଦେଇ ପଳେଇଛି। ତିନି ଚାରିଟା ଖଣ୍ଡେ ଫିଙ୍ଗି ଦେଇ।
ଏଇଟା ଦେଖିଲେ ଖାଇତେ ମିଳିବ, ନହେଲେ ଉପାସ ରହିବ।
ଛୁଆଟା ତାକୁ ଫିଙ୍ଗି ଦେଇ
ସେ ଜାଣିପାରୁନଥିବେ, ଫିଙ୍ଗି ଦେବି। କେଇଠି କିଏ ଫିଙ୍ଗି ଦଉଛି କଣ? ମୁଁ ଉଠି ଆଣେ। ଏଇ ତା ପାଟି ରୋ ରୋ। ଏଇ ପିଇଦେଲା ମଦ, ନିଶା ନିଶା ରାତି ତାପରେ ଚାଲିବାର। କିଏ କଣ?
ଯାହାକୁ ଯାହା ମନକୁ ଆସିଲେ ଲେଖିଦିଅନ୍ତୁ। ସେତିକି ଅନୁରୋଧ କରିବି ଆଜିର ସମାଜପ୍ରେମୀମାନଙ୍କୁ, ସୋସିଆଲ ମିଡ଼ିଆର ଇସ୍ତେମାଲ କରନ୍ତୁ, ବ୍ୟବହାର କରନ୍ତୁ, କିନ୍ତୁ
ଭାଷଣ ଚାଲିଛି, ଦି ଜଣ ଗପ ମାରୁଛନ୍ତି।
କରିକି ଗାଳିଗୁଲଜ କରିବା ସେଇଟା ନ କରନ୍ତୁ।
ହାତକୁ ହାତ ଛନ୍ଦିକି, ଗୋଡ଼କୁ ଗୋଡ଼ ଛନ୍ଦିକି।
ଆପଣ କହିଦେଲେ ଠିକ୍ ଅଛି। ଆପଣଙ୍କ କଥା ହଜାର ଲୋକ ଶୁଣୁଛନ୍ତି, କାହାକୁ କୁପ୍ରଭାବ ପକେଇବ ଆପଣ କହିପାରିବେ କି? କହିପାରିବେନି। ତ ସେଥିପାଇଁ ଅନୁରୋଧ କରିବି, ଯାହାକୁ କିଛି କମେଣ୍ଟ କରୁଛନ୍ତି ବା ଲେଖୁଛନ୍ତି କାହା ବିଷୟରେ, ମାନେ ଶାଳୀନତା ସହିତ ଲେଖନ୍ତୁ ଆଉ କାହାକୁ ଉଗ୍ର କରିବା, କାହାକୁ ରଗେଇବା ଭଳିଆ ମନ୍ତବ୍ୟ ଦିଅନ୍ତୁ ନାହିଁ। କରୁନଥିବ ମିଡ଼ିଆ ତାର ବିଫଳତାକୁ ନେଇକି ଅନେକ ଚର୍ଚ୍ଚା ହେଉଥିବ।
କି ଗେଲ ବୋଲ
ମୁଁ ଏତେ ଯୋଉ ସଫଳତା
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି, ଆମ ଯୁବକମାନେ କୁଶିକ୍ଷା ପାଇବେ।
କହିବି, ଆପଣ ଖୁବ୍ କମ୍ ଜାଣିଥିବେ ମୁଁ ଏତେ ସଫଳତା ପାଇଛି ବୋଲି, କିନ୍ତୁ ମୋ ବିଫଳତା କଲେ ମୁଁ ତାକୁ ଭଲ ପାଇନି, କାହା ସହିତ ରହିନି, ତାକୁ ମିଡ଼ିଆ ନେଇକି ଅନେକ ଚର୍ଚ୍ଚା କରିଥିବ।
ଆମେ ଯାହା
ନାଇଁ, ଏମିତି ଦେଖାଯାଉଛି।
तो यार बस आज के लिए सिर्फ इतना ही। अगर तुम्हें ये वीडियो पसंद आई तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है, मुझे नहीं पता, बस क्लिक हो जाना चाहिए।